ଖ୍ରୀଷ୍ଟଧର୍ମରୁ ହିନ୍ଦୁଧର୍ମକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ। ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଗୁନ୍ଦୁଳିଆ ପଞ୍ଚାୟତ କମିଟିର ସହଯୋଗ କ୍ରମେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଏରଡ଼ା ବଦାଙ୍ଗୀ ଗ୍ରାମର ଶ୍ୟାମ ବେହେରାଙ୍କ ସକୁଟୁମ୍ବ ହିନ୍ଦୁଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନେ ପ୍ରାୟ ୧୫ ବର୍ଷ ହେବ ଧର୍ମାନ୍ତୀକରଣ ହୋଇ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିଲେ। ଶ୍ୟାମ ବେହେରାଙ୍କ ସହିତ ତାଙ୍କ ପରିବାରର ୬ ପ୍ରାଣୀ କୁଟୁମ୍ବ ନିଜର ହିନ୍ଦୁ ଧର୍ମର ସ୍ୱଧର୍ମେ ନିଧନಂ ଶ୍ରେୟଃ ପରମ ଧର୍ମ ଭୟାବହଃ ନୀତିରେ ଅନୁପ୍ରାଣିତ ହୋଇ ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଜାପତି ଭବସାଗର, ରମେଶ ମହାନନ୍ଦିଆ, ଜୟରାମ ହରିପାଲ, ଗୁନ୍ଦୁଳିଆ ପଞ୍ଚାୟତ ସଭାପତି ଦଣ୍ଡପାଣି ଭବସାଗର, ଉପସଭାପତି ରମେଶ ସୁନା, ସମ୍ପାଦକ ସନ୍ତୋଷ ବେହେରା, କୋଷାଧ୍ୟକ୍ଷ ପ୍ରତିମନ ସୁନା, ଯୁବ ସମାଜସେବୀ ବରୁଣ ବଣ୍ଡକି ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।